ମୋର ନିଜର ଗୋଟେ ସୁନା କାରିଗରୀ ଦୋକାନ ଅଛି। ଏ ଦୋକାନରେ ମୁଁ ମୋର ବୃତ୍ତି କରି ପେଟ ପୋଷଣ କରୁଛି ଆଉ ଶବ ପୋଡ଼ିବାକୁ ମଧ୍ୟ ମୁଁ ଯାଏ। ଏ ଦୋକାନ ଯେମିତି, ଇଏ ମୋର ବୃତ୍ତି, ଯେମିତି ମୁଁ ମୋ ପେଟ ପୋଷେ, ସେମିତି ଶବ ପୋଡ଼ିବାକୁ ମୁଁ ମୋର ପେସା ବୋଲିକି ମୁଁ ମାନି ନେଇଛି। ଯେତେବେଳେ କୌଣସି ଜାଗାର ଫୋନ୍ଟେ ବି ଆସେ କି ଭାଇ, କେଉଁଠି ଅଛନ୍ତି ଆପଣ? ମୁଁ ଦୋକାନରେ ଅଛି। କ'ଣ ହେଇଛି? ନା, ଏମିତି ଭାଇ ଟିକେ ଶ୍ମଶାନକୁ ଆସିବେ, ଶବ ଟିକେ ପୋଡ଼ାଯିବ। ମୁଁ ସେତେବେଳେ ତୁରନ୍ତ ମୁଁ ମୋର ନିଜସ୍ୱ ବୃତ୍ତିକି ବନ୍ଦ କରିକି ସାଙ୍ଗେ ସାଙ୍ଗେ ସେଥିରେ ସହଯୋଗ ଦିଏ ଆଉ ଶବ ପୋଡ଼ିବାକୁ ବାହାରିଯାଏ। କେତେବେଳେ ରାତି ହେଉ, କେତେବେଳେ ବର୍ଷା ହେଉଛି, କେତେବେଳେ ଶୀତ ହେଉଛି, ସେମିତି କିଛି ମାନେ ନାହିଁ। କେତେବେଳେ କ'ଣ ବି ଘଟିବ ତା ବି କିଛି ମୁଁ ବି ଜାଣେ ନାହିଁ। କିନ୍ତୁ ମୁଁ ସେ ଯେକୌଣସି ଶ୍ମଶାନରେ ହେଲେ ବି ମଧ୍ୟ ମୁଁ ଯାଇକି ପହଞ୍ଚିଯାଏ। ବି 194ଟି ଶବ ମୁଁ ପୋଡ଼ି ସାରିଛି। କୋଭିଡ଼ ସମୟରେ ବି ମୁଁ ବହୁତ କିଛି ଶବ ପୋଡ଼ିଛି। ବହୁତ ଲୋକ ବି ମୋତେ ବି ଭୟ କରନ୍ତି କି ଆପଣ କାହିଁକି ପୋଡ଼ୁଛନ୍ତି, କି ଆପଣଙ୍କର କିଛି ହେଇଯିବ। ମୁଁ କହିଲି ନାହିଁ, ମାନବ ସେବା ହିଁ ମାଧବ ସେବା। ଆମେ ଯଦି ଶବର ସେବା କରିବା ବା କାହାର ଶବକୁ ସତ୍କାର କରିବା, ଏଥିରେ ଭଗବାନ ବହୁତ ଶାନ୍ତି ହେବେ। ଏ କଥା ମୁଁ ଭଲସେ ଜାଣିଛି।